କାର୍ଯ୍ୟକ୍ରମକୁ ନେଇକି ଆଜି କ'ଣ କହିବେ? ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ଇଲେକ୍ସନ ପରେ।
ହଁ, ଲୋକମାନଙ୍କ ବ୍ୟସ୍ତତା ଦେଖି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା ପାରାଦୀପରେ। ଆମମାନେ କି ଆସିନଥିଲା ଭିତରେ ସମସ୍ତେ ଆସିଲେ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବହୁତ କିଛି ସଂଖ୍ୟାରେ ଯୋଗ ଦେଲେ। ତେଣୁ ଲୋକଙ୍କ ପାଇଁ ଆସିବା କଥା ଯେ ଲୋକଙ୍କୁ ଜଣାଇବା କଥା ଯେ ଆମେ ସରିଯାଇନୁ, ମରିଯାଇନୁ, ଅଛୁ। ହେଲା କଥା।
ଆଜି
ସିଧାସଳଖ କଥା, ଏ ମିଟିଂରୁ, ଏ ବନ୍ଧୁ ମିଳନରୁ ପାରାଦୀପ ପୌରାଧ୍ୟକ୍ଷ କାହିଁକି ବିରତି ନେଇଛନ୍ତି? କାହିଁକି ସେଠି ଡକାଯାଇନି?
ଦେଖନ୍ତୁ, ପାରାଦୀପ ପୌରାଧ୍ୟକ୍ଷ କଥା କିଛି ନାହିଁ। ପୌରାଧ୍ୟକ୍ଷ କଥା କହିଲେ ପାରାଦୀପ ବିଜୁ ଜନତା ଦଳ ସଭାପତି କଥା କହିବେ। ପୌରାଧ୍ୟକ୍ଷଟି ଆମର କିଛି ଯାଏ ନାହିଁ। ତ ଯେତେବେଳେ ଦଳ ସମସ୍ତଙ୍କର, ସମସ୍ତେ ବ୍ୟସ୍ତ ହେଉଛନ୍ତି, ଦଳର ମାଲିକ ହେଲେ ମାନ୍ୟବର ନେତା ନବୀନ ପଟ୍ଟନାୟକ। ତେଣୁ ଗୋଟେ ପରାଜୟ ପରେ ସମସ୍ତେ ବ୍ୟତିବ୍ୟସ୍ତ ହେଉଛନ୍ତି। ତେଣୁ ସେ ଜାଗାରେ ବିଳମ୍ବ ହେଇଗଲା। ପାରାଦୀପ ବିଜୁ ଜନତା ଦଳ ସଭାପତି ସେ ନିଶ୍ଚିତ ଭାବେ ତାଙ୍କ ଆଡ଼ୁ ଗୋଟିଏ ବନ୍ଧୁ ମିଳନ କରି ଗୋଟିଏ ଆଲୋଚନା ପର୍ଯ୍ୟାଲୋଚନା କରିବା କଥା ଆଉ ଡାକିକି। ଯେତେବେଳେ ସଭାପତି ନ ଡାକିଲେ, ସେତେବେଳେ କାର୍ଯ୍ୟକାରୀ ସଭାପତି ଆମମାନଙ୍କୁ ଡାକିଲେ ଯେ ଆପଣମାନେ ଆସିବା ଦରକାର, ସଭାପତି ତ କରୁନାହାନ୍ତି, କାର୍ଯ୍ୟକାରୀ ସଭାପତି କଲେ। ତେଣୁ କାର୍ଯ୍ୟକାରୀ ସଭାପତିଙ୍କ ଡାକରାରେ ମୁଁ ଆସିଲି, ଗୀତାଞ୍ଜଳି ରାଉତରାୟ ଆସିଲେ, ମନଦୀପା ସାର୍କିଲ ଆସିଲେ, ଅରିନ୍ଦମ ସାର୍କିଲ ଆସିଲେ, ସନ୍ତୋଷ ପଟ୍ଟନାୟକ, ସେ ଡାକିଲେ, ଆମେମାନେ ଆସୁଛୁ। ଏବଂ ଆମମାନଙ୍କ ଉପସ୍ଥିତି ଏଠି କ'ଣ ପାଇଁ ଯେ ଲୋକମାନଙ୍କ ସାଙ୍ଗରେ ଯେଉଁମାନେ ନେତୃତ୍ୱ ଆମେ ସବୁ ନେଉଥିଲୁ, ଆମେମାନେ ଏପର୍ଯ୍ୟନ୍ତ ଅଛୁ, ହେଲା କଥା। ଆଉ
କିଛି କାଉନସିଲର ମଧ୍ୟ ଏଠାରେ ଅଛନ୍ତି, ଆଉ କିଛି କାଉନସିଲର ମଧ୍ୟ ଏଠାରେ।
କିଛି ନାହିଁ, ଯେଉଁମାନେ ବନ୍ଧୁ ମିଳନ ମାନେ କ'ଣ? ଆମେ ନିମନ୍ତ୍ରଣ କଲୁ, କିଏ କ'ଣ ବ୍ୟକ୍ତିଗତ ଭାବରେ କାହାର ଅସୁବିଧା ହେଇଥିବ, ମେଡ଼ିକାଲ ଯାଇଥିବ, କିଏ ନଥିବ, କିଏ ଅନୁପସ୍ଥିତ ଥିବ, ତ ତା ଦେହରେ ମୁଁ ମୋ ବାହାଘରରେ ଯେତିକି ଲୋକଙ୍କୁ ନିମନ୍ତ୍ରଣ କଲି, ମୁଁ ତାପରେ ମନ ଦୁଃଖ କରି ଏତିକି ଲୋକ କାହିଁ ଆସିଲେନି? କାହାର କ'ଣ ବ୍ୟକ୍ତିଗତ ସମସ୍ୟା ଥିବ।
ଶଙ୍ଖ ଭବନରେ କିଛି ଯାଇକି ଏଠି ବର୍ତ୍ତମାନ ନେଇକି ଅଛନ୍ତି।
ଶଙ୍ଖ ଭବନ ମାନେ କିଛି ନଥାଏ। ଶଙ୍ଖ ଭବନ ହେଉଛି ଏଇଟା, ଆଉ ଶଙ୍ଖ ଭବନ ମାନେ କିଛି ନାହିଁ। ଶଙ୍ଖ ଭବନ ହେଉଛି ରାଜ୍ୟର ଶୀର୍ଷ ଜାଗା, ଯେଉଁଠି ସାଙ୍ଗଠନିକ ଆଲୋଚନା କରାଯାଏ। କିନ୍ତୁ କେଉଁ ସଂଗଠନ ବାବଦରେ ଆଲୋଚନା କରାଯିବ? ଯାହା ଆଜି ଏପଟେ ଏଇଠି ଦେଖୁଛନ୍ତି, ଏଇ ବାବଦରେ ସେଠି ଆଲୋଚନା ହେବ। ତ ସଂଗଠନ ତ ତୃଣମୂଳ ସ୍ତରରେ, ଆମେ ତ ଲୋକଙ୍କ ପାଖରେ। ଲୋକ କ'ଣ ଯାଇଛୁ, ନେତା ଗଲେ କ'ଣ ହେବ?
ସିଧା କଥା।
ଢୋଲ ଭିତରେ ମୂଷା।
ସିଧା କଥା, ପାରାଦୀପ
ସେଇଟା ଆପଣମାନେ ବୁଦ୍ଧିମାନ ଲୋକ, ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଯେତେବେଳେ ବିନା କ୍ୟାମେରାରେ ମୋ ସହିତ ଆଲୋଚନା କରିଛନ୍ତି, ତ ଆପଣ ଜାଣିଛନ୍ତି ମୋତେ କାହିଁ କହିବାକୁ କହୁଛନ୍ତି, ମ୍ୟୁନିସିପାଲିଟିରେ ଭୋଟ କାହିଁ କମିଲା।
ଢୋଲ ଭିତରେ ମୂଷା।
ଢୋଲ ଭିତରେ ମୂଷା ଏଇଠି ରହିଲା କି?
ସବୁ ଜାଗାରେ, ସାରା ଓଡ଼ିଶାରେ ଢୋଲ ଭିତରେ ଓବିୟସଲି ଯେତେବେଳେ ସଭା ସାରା ଓଡ଼ିଶାରେ ଢୋଲ ଭିତରେ ମୂଷା ଅଛନ୍ତି, ତାହେଲେ ପାରାଦୀପରେ ଢୋଲ ଭିତରେ ମୂଷା।
କଥା ପଚରା ହଉଛି। ମୂଷା କିଏ?
ତ ମୂଷା ଆପଣ ଜାଣିଛନ୍ତି କିଏ ମୂଷା?
ଆପଣ ସ୍ପଷ୍ଟ କରନ୍ତୁ।
କିଛି ମୂଷା କହିଲି ପରା। ବର୍ତ୍ତମାନ ଢୋଲ ଭିତରେ ମୂଷା ଥିଲେ, ଯେପର୍ଯ୍ୟନ୍ତ ଅମାର ସମ୍ପତ୍ତି ଥିଲା ଖାଉଥିଲେ। ବର୍ତ୍ତମାନ ଅମାରର ସମ୍ପତ୍ତି ଚାଲିଗଲା, ତେଣୁ ସମ୍ପତ୍ତି ସରିଲା ପରେ ସିଏ ଗାତରେ ପଶିବେ, ତାକୁ ବର୍ତ୍ତମାନ ଢମଣା ଯାଇ ଖାଇବ। ତେଣୁ ଆମର କି ଯାଏ ଆସେ ନାହିଁ, ଆମେ ତ ସୁରକ୍ଷିତ ରଖିଥିଲୁ। କ୍ଷତି ହେଲା କାହାର? ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଦଳର ଏବଂ ନେତାର କ୍ଷତି କରିବା କାହାକୁ ମହଙ୍ଗା ପଡ଼ିଲା? ଆପଣ ବର୍ତ୍ତମାନ କିଛି ନେତୃତ୍ୱ ଏଠି ଛାଡ଼ି ଅନ୍ୟ ଦଳରେ ଯାଇ ଦେଖା କରୁଛନ୍ତି ବାର ବାର। ଯେହେତୁ ମୁଁ ଭୁବନେଶ୍ୱର ଅଛି, ମୋ ପାଇଁ ଖବର ଅଛି ଏଠି କେଉଁ ଦିନ କେଉଁ ନେତା କାହାକୁ ଦେଖା କରୁଛି। କିଛି ଅସୁବିଧା ନାହିଁ। ଯେହେତୁ ଆଉ ଜଣେ ବିଧାୟକ ହେଲେ ଏବଂ ସୌଭାଗ୍ୟକୁ ସେ ବିଧାୟକ ମନ୍ତ୍ରୀ ହେଇଛନ୍ତି, ତ ଆପଣ ଦେଖା କରିବା ସ୍ୱାଭାବିକ। କିନ୍ତୁ ନିଜର ସୁରକ୍ଷା ପାଇଁ ବାର ବାର ତାକୁ ଦେଖା କରିବାର ମାନେ କିଛି ନାହିଁ। ଏଇଟା ନିଜର ଦୁର୍ବଳତା ପରିଚୟ ଦେଲା କିଏ? ପରିଚୟ ଦେଇଛି ମାନ୍ୟବର ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ତାର ସମ୍ମାନକୁ ଉଚ୍ଚରେ ରଖିବା, ଯାହା ପରିସ୍ଥିତି ପଡ଼ିଯାଉ, ଆଜି ମୋର କ'ଣ ବି ହେଇଯାଉ। ଆଜି ଦେଖନ୍ତୁ, ବିଜୁ ଜନତା ଦଳ ସେଭଳି ଦଳ ନ ହେଇଥାନ୍ତା, ମାନ୍ୟବର ନବୀନ ପଟ୍ଟନାୟକ ସେଭଳି ଚରିତ୍ର ଯଦି ନ ହେଇଥାନ୍ତେ, ତାହେଲେ ଅରିନ୍ଦମ ସାର୍କିଲ ଶ୍ରମିକ ନେତା, ସେ ତ ଦଳରେ ନାହାନ୍ତି, ତାଙ୍କର ଧର୍ମପତ୍ନୀ ଅଛନ୍ତି, କିନ୍ତୁ ସ୍ୱତଃପ୍ରବୃତ୍ତ ଦୌଡ଼ିକି ଆଇଛନ୍ତି ଭୁବନେଶ୍ୱରରୁ। କାରଣ ସେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଦଳକୁ ଭଲ ପାଆନ୍ତି ବୋଲି ଦୌଡ଼ିକି ଆଇଛନ୍ତି। ଭାବନ୍ତୁ ଟିକେ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଭଲ ପାଆନ୍ତି, କିନ୍ତୁ ଆପଣ ଦଳରେ ଥାଇକି କିଛି ଲୋକ ସେପଟୁ ଯିବାର ମାନେ ଏତେ ଧୈର୍ଯ୍ୟ ହରାବାର କାରଣ କ'ଣ? କିଛି ଆବଶ୍ୟକ। ଆମେ ଅଛୁ ପରା, ଯେପର୍ଯ୍ୟନ୍ତ ଆମେ ଅଛୁ ଆମେ ସାଥ ଦେବୁନି?
ଆପଣ ବସିଥିବା
ଆମେ କ'ଣ ଆମେ ଯାହାକୁ ଯେଉଁ ପଦବୀ ରଖିଛୁ, ଯାହା କରିଛୁ, ତାଙ୍କର କେବେ କ୍ଷତି ହେବାକୁ ଦେବୁ? ଆମେ କାନ୍ଧକୁ କାନ୍ଧ ମିଶାଇ ସାଥ ଦେବୁନି? ଏତେ ଧୈର୍ଯ୍ୟ ଅନ୍ୟ ପାଖକୁ ଯିବାର ମାନେ କ'ଣ? ଆମ ଉପରୁ ଧୈର୍ଯ୍ୟ ଏତେ ଭରସା ପଳେଇଲା। ଆଉ ଯେପର୍ଯ୍ୟନ୍ତ ଆମେ ଅଛୁ କାନ୍ଧକୁ କାନ୍ଧ ଲଗେଇଦେବୁନି?
ଆଜି ମଞ୍ଚରେ ସିଧା ବକ୍ତା ଘୋଷଣା କଲେ ଯେ ମ୍ୟୁନିସିପାଲିଟିରେ ଅନାସ୍ଥା ଆସିବ।
ନାଇଁ, ସେଗୁଡ଼ା ସେ କୋଉ କୋଉ ପ୍ରବଳ ଭାଇ କହିଗଲେ କି ଆମେ କିଏ କହିଲୁ? ତ କିଏ କେତେ କଥା କହୁଛୁ, ତା ଦ୍ୱାରା ଆପଣ କାହିଁ ଶୁଣୁଛନ୍ତି? ତେଣୁ ଏଇଟା ହେଉଛି ଆପଣ ଆମ ଭିତରେ କଥାବାର୍ତ୍ତା।
ତ ସେ ଦୃଷ୍ଟିରୁ ଯେତେବେଳେ ମ୍ୟୁନିସିପାଲିଟି ଆମର, ପୌରାଧ୍ୟକ୍ଷ ଆମର, ତେଣୁ ତାଙ୍କର କୌଣସି କ୍ଷତି ହେବାକୁ ଆମେ କେମିତି ଦେବୁ? ଆମେ କାନ୍ଧକୁ କାନ୍ଧ ମିଶେଇ ତ ସମର୍ଥନ ଦେବୁନି। କିନ୍ତୁ ମୋର ଗୋଟେ କହିବା କଥା, ଧୈର୍ଯ୍ୟହରା ହୁଅନ୍ତୁନି। ସେ ସରକାର କରିଦେଲେ ବୋଲି ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏମାନେ ବ୍ୟତିବ୍ୟସ୍ତ, ସେମାନେ ତ କରିବେ, ପ୍ରେସର ପକାଇବେ, ଯେହେତୁ ସରକାର କରିଛନ୍ତି ଯେ ଆମେ ହଇରାଣ କରିବୁ, ଇଏ କରିବୁ, ସିଏ କରିବୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସୁସଂଗଠିତ ସୁଦୃଢ଼ ବିଜୁ ଜନତା ଦଳ ଥିବ, ସେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଉ କି ବ୍ଲକ ଚେୟାରମ୍ୟାନ୍ ହେଉ, ତାଙ୍କର କୌଣସି ଆଞ୍ଚ ଆସିବନି। ଆମେ ଯାହା ହେଲେ ସମ୍ପୂର୍ଣ୍ଣ କାନ୍ଧକୁ କାନ୍ଧ ଲଗେଇ ସାଥ ଦେବୁ। ଏଇଟା ଆପଣ।